ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ତାଙ୍କର ଅନୁଭୂତି କହୁଛନ୍ତି, ତାଙ୍କଠାରୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଶ୍ୟାମପ୍ରସାଦ ଶତପଥୀ, ଆମ ଘର ଭଦ୍ରକରେ। ମୁଁ କିନ୍ତୁ ପ୍ରାୟ ସମୟରେ କଟକରେ ରହେ, ଚିନ୍ମୟ ମିଶନରେ ରହେ। ଆମର ଏଠି ଚିନ୍ମୟ ମିଶନର ଭକ୍ତି ପସରା କାର୍ଯ୍ୟକ୍ରମ ଏଇଠି ପାଖରେ ହେଉଛି ଭାଟିଆ ଧର୍ମଶାଳାରେ, ସେଠି ମୁଁ ଆସିଛି। ଆଉ ମୋର ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲ୍, ତାଙ୍କର ଯେଉଁ ପ୍ରକାର ପ୍ରସାରଣୀ ଚାଲୁଛି, ଭାରି ମୋତେ ବଢ଼ିଆ ଲାଗେ। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ମୁଁ ନିହାତି ପକ୍ଷେ ସେଇ ଚ୍ୟାନେଲ୍ଟି ଅନ୍ୟ ଚ୍ୟାନେଲ୍ ଦେଖେ ନ ଦେଖେ ତାକୁ ଦେଖେ। ଆଉ ଜଗନ୍ନାଥଙ୍କର ବିଷୟରେ ମୁଁ ଗୋଟେ ମୋର ନିଛକ ଅନୁଭୂତି କହିବି ଯେ ଗ୍ରାଜୁଏସନ୍ ପରୀକ୍ଷା ଲାଷ୍ଟ ପରୀକ୍ଷା, ଆଉ ସେଇଥିର ମୋର ଯେଉଁ ପରୀକ୍ଷା ଦେଇସାରିଥାଏ, ଗୋଟେ ପେପର ମୋର ସନ୍ଦେହ ଥିଲା। ସେଇ ପେପରଟାରେ ନିଶ୍ଚିତ ଭାବରେ ମୁଁ ଭଲ ସିକ୍ୟୁର କରିବି। ଆଉ ଟିକେ ଅଧିକା ଲୋଭରେ ଜଗନ୍ନାଥଙ୍କୁ ନଡ଼ିଆ ଟିକେ ମାନସିକ କଲି। ମୁଁ କହିଲି, ପ୍ରଭୁ, ଆଉ ଏଥିରେ ଟିକେ ଅଧିକା ମାର୍କ ରହିଲେ ଭଲ ହୁଅନ୍ତା। କିନ୍ତୁ ସେଇ ପେପରଟାରେ 35% ଆସିଲା ଏବଂ ମୁଁ ଏତେ ଭୟ କରିଗଲି ଯେ କୌଣସି ଆଶା ରଖିକି, କୌଣସି ଲୋଭାସକ୍ତ ହେଇକି, ପ୍ରଭୁ ମୁଁ ତୋତେ ନଡ଼ିଆଟା ଦେବି, ନଡ଼ିଆ ତ ତାର, ଏଇ ଦେହଟା ତ ତାର, ସବୁ ଜିନିଷ ତାର, ତାକୁ ପୁଣି ଆମେ କ'ଣ ଦେବା? ତାକୁ କେବଳ ଭାବ ଭକ୍ତି ଆମର ଅଶ୍ରୁ ଟିକକ ଦେଇକି ନୈବେଦ୍ୟ ଇଏ କରିକି ତୋର ଯାହା ଇଚ୍ଛା ତୁ କରିବୁ। ତେଣୁ ଆମ ପାଇଁ ଯେଉଁଟା ପ୍ରଯୁଜ୍ୟ, ଯେଉଁଟା ଉପକାରୀ, ଯେଉଁଟା ଯେଉଁ ସମୟରେ ଯାହା ହେବା କଥା ସିଏ ତାଙ୍କର କରିଚାଲିବେ। ତୁମେ କିଛି ଦେବା ନ ଦେବା, ତାଙ୍କୁ ଯେଉଁ ଉତ୍କୋଚ ଯାଚିବ, ସେଇଟା ଆମର ମୂର୍ଖତା। ତେଣୁ ଯଦି କିଛି ଯାଚିବ, ନିଜର ଭାବ ଭକ୍ତି ଏବଂ ତାଙ୍କର ଶରଣାଗତି ଏକମାତ୍ର ହିଁ ତାଙ୍କ ପାଇଁ ପାଥେୟ। ଏଇଟା ହେଉଛି ମୋର ନିଛକ ଅନୁଭୂତି।
ଗୋଟେ ନିଜସ୍ୱ କଥା କହିଲେ, ଯଦି କିଛି ଯାଚିବ ମହାପ୍ରଭୁଙ୍କୁ, ଭାବ ଭକ୍ତି ଏହାକୁ ହିଁ ଅର୍ପଣ କର, ନା କ'ଣ କହୁଛନ୍ତି?
ଆଜ୍ଞା। ଆଉ ଗୋଟିଏ କଥା, ଭକ୍ତି ପସରା କାର୍ଯ୍ୟକ୍ରମ ମୋର କଥା ନୁହେଁ, ସେ ଆମ କାଶୀନାଥ ଭାଇନା କହୁଥିଲେ।
ଆପଣ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଯେତେବେଳେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନ ଭିତରେ ଆପଣଙ୍କର କେମିତି ମନ ଭିତରେ ଭାବ ଉଦ୍ବେଗ ହୁଏ, ଟିକେ ସେ ବିଷୟରେ।
ଦର୍ଶନ କଲାବେଳେ ଆଜ୍ଞା ସତ୍ୟ କଥା କହୁଛି, ମୁଁ ନିଜକୁ ଭୁଲିଯାଏ। ମୁଁ ସେଠି ଅଛି କି ନାହିଁ ତାହା ଅନୁଭବ କରିପାରେନି। ସ୍ୱତନ୍ତ୍ର ରୂପେ ମୋର ଗୋଟେ ଅର୍ବାଚନୀୟ ଆନନ୍ଦ, ଦେହରେ ଗୋଟେ ସ୍ୱତଃପ୍ରତ ଭାବେ କରେଣ୍ଟ ଖେଳିଗଲା ଭଳିଆ ଲାଗେ ଏବଂ ମୋତେ ଲାଗେ ମୁଁ କେଉଁଠି ଅଛି, ମାନେ ସ୍ୱର୍ଗୀୟ ବୈକୁଣ୍ଠ ସମ ଆନନ୍ଦ ଅନୁଭବ କରେ। ତାହା ସମସ୍ତେ ଭକ୍ତ ଉଣା ଅଧିକ ଅନୁଭବ କରୁଥିବେ।
ଆଚ୍ଛା, ୟା ପୂର୍ବରୁ ଆପଣ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ?
ମୁଁ ଆଜ୍ଞା ପ୍ରାୟ ସମୟରେ ଆସେ। ଆମର ନରେନ୍ଦ୍ର କୋଣରେ ଯେଉଁ ବାୟା ମଠ ଅଛି, ସେଥିରେ ମାସ ମାସ ଧରିକି ରହେ। ଆଉ ଏଇ କେତେ ଦିନ ହେଲା ମୁଁ ଟିକେ ଦୂରେଇ ଯାଇଛି। ଜଗନ୍ନାଥ ମୋତେ କିନ୍ତୁ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ଯେତିକି ଭଲ ପାଏ କି ନ ପାଏ, ଜଗନ୍ନାଥ ମୋତେ ବହୁତ ଭଲ ପାଆନ୍ତି। ମୋର ଏଇ ଯେଉଁ କହନ୍ତି ଡୋରି ଲାଗିଲେ ଜଗନ୍ନାଥ ଧାମକୁ ଆସିବା, ସେମିତି କେବେ ହୁଏନି। ପ୍ରାୟ ସମୟରେ ମୁଁ ଟାଣି ହେଇକି ଏଠିକି ପଳେଇ ଆସେ।
ଆଜି ଗୋଟେ ନୂଆ ଅଧ୍ୟାୟ, ଆପଣମାନେ ୟାକୁ ନୋଟ୍ କରନ୍ତୁ, ଭଲ ଭାବେ ଲେଖି ରଖନ୍ତୁ। କ'ଣ କହିଲେ ଆଉ ଥରେ ଟିକେ କହିବେ, ଯାହା କହିଲେ ବଢ଼ିଆ କଥାଟି।
ଆଜ୍ଞା, ଜଗନ୍ନାଥଙ୍କ ଆପଣଙ୍କ ଡୋରି ଲାଗିଲେ ଜଗନ୍ନାଥଙ୍କ ପାଖରେ ଆସିବେ, ମୁଁ ଏଗୁଡ଼ାକୁ ବିଶ୍ୱାସ କରେନି। ଜଗନ୍ନାଥ ଆମ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କୁ ଟିକେ ମନରେ ଭଲ ପାଇବା ଥିଲେ ସିଏ ଆପଣଙ୍କୁ ଟାଣି ନେବେ। ମୁଁ ପ୍ରାୟ ସମୟରେ ଆପେ ଆପେ ଟାଣି ହେଇକି ଆସେ। ଏଇ ପ୍ରୋଗ୍ରାମରେ ମୋର ଆସିବାର ନଥିଲା। ହଠାତ୍ ସ୍ୱାମୀଜୀଙ୍କ ସହିତ ଦେଖାଗଲି, କୃଷ୍ଣ ପ୍ରେମାନନ୍ଦଙ୍କ। ମୁଁ କହିଲି, ଆପଣ ତ ବ୍ରାହ୍ମଣ ହେଇଯାଇଛନ୍ତି, ସମସ୍ତେ ପୂଜା ପାଠ କରିବେ, ମୁଁ କାହିଁକି ଯିବି ସେଠି? ମୋର ପଇସା ମିଳିଲେ ଆମେ ଯେଉଁଠି ପଇସା ମିଳିବ ଯିବୁ। କିନ୍ତୁ ଦେଖନ୍ତୁ, ଜଗନ୍ନାଥ ତାଙ୍କ କଣ୍ଠରେ ବସି ପଡ଼ିଲେ, କହିଲେ ନା ନା, ତୁମେ ଆମ କାର୍ଯ୍ୟକ୍ରମ ପାଇଁ ଯିବ, ଆଉ ତୁମେ 7 ଦିନ ରହିବ। ଏବଂ ମୁଁ ଦେଖନ୍ତୁ ଅନାଶ୍ଚର୍ଯ୍ୟ ଭାବେ ଭୁବନେଶ୍ୱର ଗୋଟେ କାର୍ଯ୍ୟକ୍ରମ କରିବାକୁ ଆସିଥିଲି। ସେ କାର୍ଯ୍ୟକ୍ରମରେ ସିଧା ଡାଇରେକ୍ଟ ଆସିକି ଏଠି ପହଞ୍ଚିଲି ଏବଂ ଜଗନ୍ନାଥଙ୍କ ପାଖରେ ରହିଛି ଆଉ ସକାଳୁ ସନ୍ଧ୍ୟା ଡେଲି ଦିବ୍ୟ ଦର୍ଶନ କରୁଛି।
ଏବେ ରହିଲା ଦିନଠାରୁ ସବୁଦିନ ସେ ଦର୍ଶନ କରିବାର ସୌଭାଗ୍ୟକୁ କେବେ ଛାଡ଼ୁନାହାନ୍ତି। ଆଚ୍ଛା ମହାରାଜ, ଏଇଠି ଟିକେ ଆମ ଭକ୍ତମାନେ ଜାଣିବାକୁ ଚାହିଁବେ, ଆପଣ ଜୟ ଜଗନ୍ନାଥ ଆମର ଯେଉଁ ଟିଭି, ସିଦ୍ଧାର୍ଥ ଟିଭିର ନେଟୱାର୍କ ଯେ ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ, ଆପଣ ଦେଖିବାର ସୁଯୋଗ ପାଆନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ ଆଜ୍ଞା ସମସ୍ତେ ଦେଖିବା ଉଚିତ। ମୁଁ କ'ଣ ଦେଖିବା ଆସୁଛି, ଓଡ଼ିଶାର କ'ଣ, ଭାରତବର୍ଷର, ସାରା ୱାର୍ଲଡର ପ୍ରତ୍ୟେକ ବର୍ଗର ଲୋକ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖିବା ଉଚିତ। ଯଦି କିଛି ସଂସ୍କାରିତ କାର୍ଯ୍ୟକ୍ରମ, କିଛି ଜୀବନରେ ନୂଆ କରିବାର, ନୂଆ ହେବାର ମନରେ ଇଚ୍ଛା ଥିବ, ସଂସ୍କୃତିକୁ ଜୀବିତ ରଖିବାର, ତେବେ ଜୟ ଜଗନ୍ନାଥ ଚ୍ୟାନେଲକୁ ଆଜ୍ଞା ସମସ୍ତେ ଦେଖନ୍ତୁ।
ସଂସ୍କୃତିକି ଯଦି ଉଜ୍ଜୀବିତ କରିବାର ଅଛି, ତାହେଲେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ବଢ଼ିଆ କଥାଟେ ସ୍ୱାମୀଜୀ କହିଲେ, ଆପଣମାନେ ତାକୁ ମଧ୍ୟ ମନେ ରଖନ୍ତୁ। ଆଉ ଭଗବାନଙ୍କୁ ଭଲ ପାଇଲେ ସେ ଆପେ ଆପେ ଭିଡ଼ି ଆଣିବେ। ଭଗବାନଙ୍କୁ ଭଲ ପାଅ, ବାକି କାମ ତାଙ୍କର। ଏ କଥାଟି ମଧ୍ୟ ତାଙ୍କଠାରୁ ଶିଖିବାକୁ ମିଳିଲା। କାରଣ ସାଧୁ ସନ୍ଥଙ୍କ ସହିତ ଯଦି ଆମେ ମିଶିବା ନା, ତାହେଲେ ସାଧୁ ସନ୍ଥଙ୍କ କାମ ସେମାନେ କାଠକୁ ଚନ୍ଦନ କରିଦିଅନ୍ତି। ତେଣୁ ସନ୍ଥଙ୍କ ସହିତ ସନ୍ଥଙ୍କ ଦର୍ଶନରେ ତୀର୍ଥ ପବିତ୍ର ହୁଏ, ତୀର୍ଥ ଯୋଗୁଁ ସନ୍ଥ ପବିତ୍ର ହୁଅନ୍ତିନି। ବଢ଼ିଆ କଥାଟି କହିଲେ। ତଥାପି ତାଙ୍କଠାରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ କ'ଣ ବିପଦ ଶୁଣିବାକୁ ଚାହିଁବା ଯେ ମହାପ୍ରଭୁଙ୍କୁ ଆପଣ କାହିଁକି ଏତେ ଭଲ ପାଇଲେ ଏବଂ ରାମାନନ୍ଦୀ ତିଲକ ଆପଣ ମାନେ ସାଧୁ ସନ୍ଥ ସନ୍ନ୍ୟାସୀର ଜୀବନଯାପନ ବୋଧେ ଅବଲମ୍ବନ କରିଛନ୍ତି, କ'ଣ କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ଆମର ସଂସ୍କୃତି ହେଉଛି ଆର୍ଯ୍ୟ ସଂସ୍କୃତି, ଋଷିମୁନିମାନଙ୍କର ସଂସ୍କୃତି। ଆଉ ଋଷିମୁନିମାନେ ଆମର ବିଜ୍ଞାନ ଯେଉଁଠି ସରିଯାଏ ସେଇଠୁ ଆଧ୍ୟାତ୍ମିକ ବିଜ୍ଞାନର ସୂତ୍ରପାତ ହୁଏ। ଅଦ୍ୟାବଧି ମାନବ ସୂର୍ଯ୍ୟଙ୍କ ପାଖକୁ ଯାଇପାରିନାହିଁ, କିନ୍ତୁ ଋଷିମୁନିମାନେ ସୂର୍ଯ୍ୟଙ୍କ ପରେ ବ୍ରହ୍ମଲୋକ, ବିଷ୍ଣୁଲୋକ, ଶିବଲୋକ, ନିରାକାର ଲୋକକୁ ମଧ୍ୟ ଯାଇପାରୁଥିଲେ, ଯେଉଁଟାକି ବିଜ୍ଞାନ କେତେ ହଜାର ବର୍ଷ ପରେ ପହଞ୍ଚି ପାରିବ କି ନାହିଁ ମୋତେ କାହିଁ ସନ୍ଦେହ। ତେଣୁ ଏଇଭଳି ଗୋଟେ ପରମ ଉତ୍କର୍ଷ ସ୍ଥାନରେ ପହଞ୍ଚିଥିବା ଆମର ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଯଦି ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲରେ ଗୋଟେ ନୂଆ କଥାଟେ କହିବି। ଆପଣମାନେ ଆମ ସଂସ୍କୃତିରେ ଭାଗବତ, ରାମାୟଣ ଏବଂ ଗୀତା ଯଦି କିଛି କରିବାକୁ ଚାହାନ୍ତି, ନୀତି ନିୟମ ସମାଜରେ କେମିତି ଚଳିବେ, ତେବେ ରାମାୟଣ ପଢ଼ିବେ। କ'ଣ କରିବେ ସେଥିପାଇଁ ଗୀତା ପଢ଼ିବେ ଏବଂ ମୋକ୍ଷ କେମିତି ପାଇବେ, ଜଗନ୍ନାଥ ସହିତ କେମିତି ଲୀନ ହେବେ, ଭଗବାନଙ୍କର ଗୋଲକ ବୈକୁଣ୍ଠ ପ୍ରାପ୍ତି ହେବେ, ସେଥିପାଇଁ ଆପଣଙ୍କୁ ଭାଗବତ ପଢ଼ିବାକୁ ପଡ଼ିବ। ଏହା ମୋର ପ୍ରତ୍ୟେକ ଅନୁଭୂତି ଏବଂ ଏହାକୁ ଯଦି ସମସ୍ତେ ଅନୁସରଣ କରିବେ, ମୁଁ ଭାବୁଛି ଜଗତର କଲ୍ୟାଣ ହେବ। ନିଜେ ଶାନ୍ତିରେ ରହିବେ, ସୁଖରେ ରହିବେ, ଅନ୍ୟକୁ ସୁଖ ବାଣ୍ଟିବେ, ସମସ୍ତଙ୍କ ଘରେ ହସ ଫୁଟିବ, ସମସ୍ତେ ଆନନ୍ଦରେ ରହିବେ। ଆଉ ଏ ପରମାଣୁ ଯୁଦ୍ଧ ଅବିଳ ଦୂରେଇ ଯିବ।
ବଢ଼ିଆ କଥାଟିଏ କହିଲେ। ଯଦି ମହାପ୍ରଭୁଙ୍କ ଶରଣାଶ୍ରିତ ହେବେ, ମହାପ୍ରଭୁଙ୍କ ଶରଣକୁ ଆଶ୍ରୟ କରିବେ, ମହାପ୍ରଭୁଙ୍କ ଶରଣାର୍ଥୀ ହେବେ, ନିଶ୍ଚିତ ଭାବରେ ପରମାଣୁ ଯୁଦ୍ଧ ମଧ୍ୟ ଆଡ଼େଇଯିବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଉ ପରିଶେଷରେ ସମସ୍ତଙ୍କ ପାଇଁ ଗୋଟିଏ ପଦ କହିବାକୁ ଚାହୁଁଛୁ।
ଆଜ୍ଞା, ସମସ୍ତେ ଜଗନ୍ନାଥଙ୍କୁ ଟିକେ ଭଲ ପାଆନ୍ତୁ ଏବଂ କିଛି ନହେଲେ ପଦଟିଏ ରାମାୟଣ, ପଦଟିଏ ଗୀତା, ପଦଟିଏ ଭାଗବତ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ଜୀବନର କଲ୍ୟାଣ ହେଇଯିବ। ଆପଣ ସୁଖୀ ହେବେ, ଆପଣ ପରିବାର ସୁଖୀ ହେବ, ସମାଜ ସୁଖୀ ହେବ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି, ମୈତ୍ରୀ, ସୁଖର ବାତାବରଣ ଖେଳିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ରାମାୟଣ, ଗୀତା, ଭାଗବତ ଏକ ସୁନ୍ଦର କଥା କହିଲେ। ନିଶ୍ଚିତ ଭାବରେ ଆପଣ କେବେ ବି ହଉ, ରୁଚୁ ନ ରୁଚୁ ଖାଅ ପିତା, ଆସୁ ନ ଆସୁ ପଢ଼ ଗୀତା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ଆମ ଗହଣରେ ଅଛନ୍ତି ଆଉ ଅତିଥି, ଆପଣଙ୍କୁ ତ ବିଦାୟ ଦେବାକୁ ଇଚ୍ଛା ହେଉନି, ତଥାପି ଆହୁରି ଯେହେତୁ ଅତିଥି ଆମ ଗହଣରେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କଠାରୁ ଟିକେ ଟିକେ ଅନୁଭୂତି ନେବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ତ୍ତା କର୍ତ୍ରୀ ଏବଂ ସମସ୍ତ ଚ୍ୟାନେଲରେ କାମ କରୁଥିବା ବ୍ୟକ୍ତି ବିଶେଷ ଏବଂ ବିଶେଷ କରି ଜୟ ଜଗନ୍ନାଥ ଚ୍ୟାନେଲକୁ ଏଥିପାଇଁ ମୁଁ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ ଗହଣରେ ଆଉ କିଏ ଭକ୍ତ ଅଛନ୍ତି ଆଉ କ'ଣ କହୁଛନ୍ତି। ଆପଣଙ୍କ ନାଁ କହିବେ ଏବଂ ଆପଣ କେଉଁଠୁ ଆସିଛନ୍ତି କହିବେ। ତେଣୁ ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆସିଛି 7 ବାଟାଲିୟନ ଭୁବନେଶ୍ୱରରୁ, ଆଉ ମୋର ସାଙ୍ଗମାନେ ଆଉ 3 ଜଣ ଅଛନ୍ତି ସେଇ ଭୁବନେଶ୍ୱର ବମିକାଲ ପ୍ଲସ୍ ଚନ୍ଦ୍ରଶେଖରପୁର। ଏମିତି ଆମେ 4 ଜଣ ସାଙ୍ଗ ହେଇକି ଆସିଛୁ କେବଳ ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଆଉ ଆମର କିଛି ଆବଶ୍ୟକ ନାହିଁ। ଏତିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଶ୍ରୀ ଜଗନ୍ନାଥ ପାଖରେ ଯେ ସଂସାରର ମଙ୍ଗଳ କାମନା କରନ୍ତୁ। ଆଉ ଆମ ପାଇଁ ତ ଯାହା ସେ ଦେଉଛନ୍ତି ସବୁ ଦେଇଛନ୍ତି, କିଛି ଅଭାବ କରିନାହାନ୍ତି, ଆଉ ବି ଦେବେ, କେତେ କ'ଣ ଦେବେ ତା ହିସାବ ନାହିଁ, କିନ୍ତୁ ଏତିକି ଜଗନ୍ନାଥ ସଂସାରର ମଙ୍ଗଳ କରନ୍ତୁ। ଆଉ ମୁଁ ଗୋଟିଏ କଥା କହିବି, ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥ ଚରଣ ଜୂଥଂ ବ୍ରହ୍ମ ରୁଦ୍ରେନ୍ଦ୍ର ବେଦାଂ ବେଦାନାଂ ସାରମୀଶଂ ସୋଜନ ପରିବୃତଂ ବ୍ରହ୍ମଦାରୁ ସ୍ୱରାମି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ତେବେ ଆପଣଙ୍କ ନାଁଟା ଆଉ ଥରେ ଟିକେ ଜାଣିବେ।
ନାଁ ହେଉଛି ମେଘନାଥ ସେନାପତି, ସେଭେନ୍ଥ ବାଟାଲିୟନରୁ ମୁଁ ଆସିଛି।
ସେଭେନ୍ଥ ବାଟାଲିୟନରୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେମାନେ ଘରେ ଶୋଇଛେ, ଆମକୁ ରକ୍ଷା କରିବାର ଦାୟିତ୍ୱ ଯିଏ ବହନ କରିଛନ୍ତି, ଆଉ କେମିତି ସିଧା, କାରଣ ଯୋଗ ସେଠାରେ ଅଛି ଏବଂ ସେ ଯୋଗକୁ ଆପଣ ମଧ୍ୟ ଆପଣେଇ ନିଅନ୍ତୁ।
10 ବର୍ଷ ହେଲାଣି ରିଟାୟାର୍ଡ କଲିଣି, ସେଇଠି ରହିଛି। ମୋର ପୁଅଟିଏ ସେଇଠି ଅଛି, ତାଙ୍କରି ପାଖରେ ରହିବୁ। ବୁଢ଼ା ଦିନେ ଆଉ କୁଆଡ଼େ ଯିବୁ, ସେଇ ଜଗନ୍ନାଥଙ୍କୁ ଆଶ୍ରା କରି ସେଇଠି ପଡ଼ିଛୁ।
ଆଚ୍ଛା, ଗୋଟିଏ କଥା, ଆପଣଙ୍କ ନାଁ ତ ଶୁଣିଲେ ମୋର ଫକୀରମୋହନ ସେନାପତିଙ୍କ କଥା ମନେ ପଡ଼ିଯାଏ, କାରଣ ଉତ୍କଳ ବ୍ୟାସ ଫକୀରମୋହନ ସେନାପତି, ଆପଣ ତାଙ୍କ ବଂଶଧର ନୁହନ୍ତି ତ?
ନା, ସେଇ ସେନାପତି ବଂଶର, ଆମେ ଖଣ୍ଡାୟତ କ୍ଷତ୍ରିୟ।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଆଉ ଗୋଟିଏ କଥା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କର ଉଦ୍ବେଗ ଆଗ୍ରହ ମଧ୍ୟ ଜଣାପଡ଼ୁଛି, ଆପଣ କେତେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଉତ୍ସାହିତ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସଦାବେଳେ ଆମେ ଦେଖୁ, ପ୍ରାର୍ଥନା ଚ୍ୟାନେଲରେ ବି ଦେଖୁ ସଦାବେଳେ। ଜଗନ୍ନାଥଙ୍କର ବିବରଣୀ, ଆହା କି ସୁନ୍ଦର ତାଙ୍କର କି ବାଣୀ, କି କଥା! ସେ ଜଗନ୍ନାଥ ସଦାବେଳେ ଆମ ଆଖି ଦୃଶ୍ୟପଟରେ ମାନେ ଉଦ୍ଭାବନ ହେଉଛନ୍ତି। ତେଣୁ କହିଲା ବେଳକୁ ଛାତି ଥରି ଉଠୁଛି, ଆଖିରେ ଲୁହ ସ୍ପନ୍ଦନ ହେଇ ଆସୁଛି। ସେଇ ଜଗନ୍ନାଥ ହିଁ ଭରସା, ମୋର ପରିବାରକୁ ସେଇ ଜଗନ୍ନାଥ ହିଁ ଭରସା କରନ୍ତୁ, ସଂସାରର ମଙ୍ଗଳ କରନ୍ତି, ଏତିକି ହେଉଛି କାମନା, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ। ଆଶା କରେ ଆପଣ ତାକୁ ପାଖରେ ସାଇତିକି ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଭୁବନେଶ୍ୱରରୁ ଆସିଛି। ଚନ୍ଦ୍ରଶେଖରପୁର ରହେ। ପ୍ରାୟ ଅଧିକାଂଶ ସମୟ ଭୁବନେଶ୍ୱରରୁ ପୁରୀ ଆସେ। ମୁଁ ଜଣେ ଠିକାଦାର ଥିଲି, କଣ୍ଟ୍ରାକ୍ଟର ଥିଲି। ଏଇଠି ବଳିଆ ପଣ୍ଡା ଘର ଫର ସବୁ ତିଆରି କରିଛି। ପ୍ରାୟ ଜଗନ୍ନାଥଙ୍କୁ ସବୁବେଳେ ଆସେ ଆଉ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ସାନ୍ନିଧ୍ୟ ଅମାପ ପାଇଛି।
ମାନେ ଆପଣଙ୍କର ଜଗନ୍ନାଥଙ୍କର ଏମିତି କୃପା ଲାଗିଲା, ଆପଣ ସେଠି ଛାଡ଼ିକି ଏଠି ଗୋଟେ ଘର ଆଗ କରିଦେଲେ ବଳିଆ ପଣ୍ଡାରେ।
କରିନଥିଲି, ଘର ମୋତେ ମିଳିଥିଲା ଦୁଇଟା ହାଉସିଂ ବୋର୍ଡ଼ରୁ, କିନ୍ତୁ ହାଉସିଂ ବୋର୍ଡ଼ର ଯେତେ ଘର ସବୁ ତିଆରି କରିଥିଲେ ବଳିଆ ପଣ୍ଡାରେ, ମୁଁ ସବୁ ତିଆରି କରିଛି।
ଆରେ ବାহ, ବହୁତ ବଢିଆ କଥା। ମହାପ୍ରଭୁଙ୍କ ପାଖ
ଯୋଡ଼େ ଘର ମୁଁ କିଣିଥିଲି ସମସ୍ତଙ୍କ ସହିତ, ଅବଶ୍ୟ ସାଙ୍ଗସାଥି ମାନେ ମାଗିଲେ ତାଙ୍କୁ ଦେଇଦେଲି। କ'ଣ
ଜଗନ୍ନାଥଙ୍କୁ ଆପଣ କେତେ ଭଲ ପାଆନ୍ତି ଟିକେ କହିଲେ?
ଅତି ଭଲ ପାଏ, ଜଗନ୍ନାଥ ଜନ୍ମ ବେଳଠୁ ଭଲ ପାଏ। ମୁଁ ଜଗନ୍ନାଥଙ୍କର ଖଣ୍ଡେ ଛିଣ୍ଡା ପଟ ପଡ଼ିଥିଲା ଯେତେବେଳେ ପିଲାବେଳେ ପଇସା ପତ୍ର ନଥିଲା, କାନ୍ଥରେ ମାଟି କାନ୍ଥରେ ନେଇ, ଗାଁରେ ତ ମାଟି ଘର, ସେ କାନ୍ଥରେ ନେଇ ଚାପିକିରି ତାଙ୍କୁ ପୂଜା କରେ। ସେ ପୂଜା କରିକି ସେଇଠୁ ଜଗନ୍ନାଥଙ୍କର ଅମାପ କରୁଣା ମୋ ପ୍ରତି କହିବାର ନାହିଁ। ସେ କେଉଁ କରୁଣା! ମୁଁ ଜଣେ ଓଡ଼ିଶାର ଗୋଟେ ସୁନାମଧନ୍ୟ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର 22 ବର୍ଷର ଥିଲି ଏଇ ଜଗନ୍ନାଥ। ତେଣୁ ନୀଳାଦ୍ର ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନସ୍ଥ ସର୍ବାଳଙ୍କର ଦୀପ୍ତଂ ନବନ ରୁଚିନଂ ସେବିତଂ ଜାଗଜନ ଭଦ୍ରାୟ ବାମଭାଗନ ରଥଚରଣ ଦ୍ରୁତଂ ବ୍ରହ୍ମ ରୁଦ୍ରଣ ବନ୍ଦ୍ୟ ସଂସାର ସାରମିଶଂ ନବନ ରୁଚିରଂ ବ୍ରହ୍ମ ଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ।
ବ୍ରହ୍ମଦାରୁଙ୍କୁ ଭଜନ କରୁଛନ୍ତି, ସ୍ମରଣ କରୁଛନ୍ତି। ଆଚ୍ଛା ବାବା, ଆପଣ ଗୋଟେ କଥା କହିବେ, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଆପଣ ଦେଖନ୍ତି, ଆଉ କେମିତି ଲାଗେ ଟିକେ ଭକ୍ତମାନଙ୍କୁ?
ଭଲ ଲାଗେ ବହୁତ ଜଗନ୍ନାଥ। ମୁଁ ସବୁ ଆଧ୍ୟାତ୍ମିକ ଚ୍ୟାନେଲ ଦେଖେ।
ନାଇଁ, ଆପଣ ଆମର ଏବେ ଯୋଉ ଜୟ ଜଗନ୍ନାଥ ଚ୍ୟାନେଲ ଯୋଉ ଓଡ଼ିଶାର, ହଁ, ତା
ମୋବାଇଲରେ ବହୁତ ସମୟ ଦେଖେ। ମୋବାଇଲରେ ସବୁବେଳେ ମୋବାଇଲଟା ରଖିଥାଏ। ମୋ ଘରେ ବି ଜଗନ୍ନାଥ ଯାଇକିରି ଏଠି ଯାଇଥିଲେ। ମୁଁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଫୂର୍ତ୍ତି ଏଠି ନେଇଥିଲି ଭୁବନେଶ୍ୱର କିଣିକି, ମୁକ୍ତି ମଣ୍ଡପରୁ ପଣ୍ଡିତମାନେ ଯାଇକି ମୋ ଘରେ ଯାଇକି ପ୍ରତିଷ୍ଠା କରିଥିଲେ ଜଗନ୍ନାଥଙ୍କୁ। ଆଜି ପର୍ଯ୍ୟନ୍ତ ବି ସେ ଜଗନ୍ନାଥଙ୍କ ସେଇ ପୂଜା ପାଉଛନ୍ତି। ଜଗନ୍ନାଥଙ୍କର ଯେତେ ଅପାର କରୁଣା ଭୁଲି ହେବନି, କହିହେବନି, କ'ଣ କହିବି।
ଆମର ସାରା ଜଗତବାସୀ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଆମର ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଦ୍ୱାରପୀଠାଠୁ ଆରମ୍ଭ କରିକି ରାତ୍ର ପୌଢ଼ ପର୍ଯ୍ୟନ୍ତ, ମାନେ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା, ଓଷା ପର୍ବ, ପୁଣ୍ୟ, ଇଏ ସବୁକୁ ଦର୍ଶନ କରିବାର ଗୋଟେ ସୁଯୋଗ ପାଇଛି ଆପଣମାନଙ୍କୁ ଦର୍ଶନ କରିବାକୁ, ମାନେ ସମସ୍ତେ ଦର୍ଶନ। ତେଣୁ ଏଥିରେ କେମିତି ଆପଣଙ୍କୁ ଅନୁଭବ?
ବହୁତ ଆନନ୍ଦ ଲାଗେ। ଯେତେ ଆପଣ ଆଧ୍ୟାତ୍ମିକ ଚ୍ୟାନେଲ ଦେଖିବେ, ଯାହା ହଉ ଯେକୌଣସି ଆଧ୍ୟାତ୍ମିକ ଚ୍ୟାନେଲ ଆପଣ ଦେଖିବେ, ଆପଣଙ୍କୁ ଆନନ୍ଦ ଲାଗିବ, ପବିତ୍ର ମନୋଭାବ ଆସିବ। ସେ ଯେଉଁ ପବିତ୍ର ମନୋଭାବଟା ଯେଉଁ ଜିନିଷଟା ଦେଖିଲେ ଆସିବ, ସେଇଟା ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ। ଜଗନ୍ନାଥଙ୍କ ନାଁରେ ହେଇଛି, ଜଗନ୍ନାଥ ଚ୍ୟାନେଲର ସେଇଟା ଆଧ୍ୟାତ୍ମିକ ଅନୁସାରେ ହେଇଛି। ତେଣୁକରି ଅତି ଆନନ୍ଦରେ ଯେକୌଣସି ଲୋକ ବି ଦେଖିବେ, ସେ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି, ଘରେ କରିବେ ବି, ଆମେ ବି ଗ୍ରହଣ କରୁଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ।
ଏବଂ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ। ଆଶା କରେ ଆପଣ ତାକୁ ପାଖରେ ସାଇତିକି ରଖିବେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଭିନ୍ନ ଭିନ୍ନ ମତରେ ଶୁଣୁଥିଲେ, ପଥ ଗୋଟିଏ ମତ ଭିନ୍ନ। ତଥାପି ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଯାହା କହିବେ ସିଧା ଚାହିଁ କହିବେ, ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଶୁଭସ୍ମିତା ବେହେରା, ଖୋର୍ଦ୍ଧାରେ ଆସିଛୁ। ଇଏ ମୋ ସାନ ଭଉଣୀ, 2 ଜଣ ଯାକ ଆସିଛୁ।
ଆପଣ ଖୋର୍ଦ୍ଧାରୁ ଆସିଛନ୍ତି। ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ବ୍ୟାଙ୍କ ଛକ।
କୋଉ ଜାଗା?
ବ୍ୟାଙ୍କ ଛକ, ବ୍ୟାଙ୍କ ଛକ।
ମାନେ ଖୋର୍ଦ୍ଧା ବ୍ୟାଙ୍କ ଛକ। ଆପଣ ଦେଖୁଛନ୍ତି ପୁରା ଗଡ଼ ଖୋର୍ଦ୍ଧା, ଗଡ଼ ଖୋର୍ଦ୍ଧା ନା? କାରଣ ଚିନ୍ତା କରନ୍ତୁ, ଐତିହାସିକ ଏ ଦୁର୍ଗ ବାରବାଟୀ, ଟେକି ଦେଲେ ଯହିଁ ଶିଳା ଖଣ୍ଡେ ଏଥି ମିଳିଯାଏ ବୀର ରକ୍ତ ଅସ୍ଥି ମେଦ ଗ୍ରନ୍ଥି। ସେ ହେଉଛି ଖୋର୍ଦ୍ଧା ଗଡ଼, ପାଇକ ଶାସନର ଜାଗା। ତଥାପି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ ଲାଗେ?
15 ଦିନ ଏଥରେ ଦି ଭଉଣୀ ଆସୁଛୁ ପୁରୀ ସ୍କୁଟିରେ। 15 ଦିନ ଥରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ 2 ଜଣ ଯାକ।
ବଢ଼ିଆ, ଦେଖୁଛନ୍ତି ତ, ମାନେ ଏମିତି ମନ ହେଉଛି ସିଧା 15 ଦିନରେ ମହାପ୍ରଭୁଙ୍କ ପାଖେ ହାଜର, କିଛି ଅସୁବିଧା?
ସ୍ୱପ୍ନରେ ଆଗେ ଦେଖିଦଉଛି ସକାଳୁ। ବାପା ଆମର ଥିଲେ ଛୋଟବେଳେ ଆମକୁ ନେଇକି ଆସନ୍ତି, ତାପରେ ଆମେ ଏବେ ନିଜେ ନିଜେ ଗାଡ଼ିରେ ଆସୁଛୁ। ଜଗନ୍ନାଥଙ୍କ ସ୍ମୃତି ତ ବହୁତ ଅଛି। ଏବେ କଥା କହୁଛି, ଯେଉଁ ରଥଯାତ୍ରା ଚାଲିଥିଲା, ଆମେ ଆସିଥିଲୁ, ପହଣ୍ଡି ହେଉଥିଲା ଗୁଣ୍ଡିଚା ମନ୍ଦିର ପାଖରେ। ବହୁତ ସମୟ ଅପେକ୍ଷା କଲୁ, ପୁଣି ରାତି ହେଇଯିବ ଫେରିବୁ, ବର୍ଷା ହେଉଥିଲା ସେଦିନ ସନ୍ଧ୍ୟାବେଳେ। ଇଏ ଗୋଟେ ଜାଗାରେ ରହିଯାଇଛି, ମୁଁ ଗୋଟେ ଜାଗାରେ ରହିଯାଇଛି। ତାପରେ ମୁଁ କହିଲି, ଗାଡ଼ି ପାଖକୁ ପଳେଇଲି। ମୁଁ କହିଲି, ମୁଁ ଚାଲ ଘରକୁ ପଳେଇବା, ଲେଟ୍ ହେଇଯିବ। ସେଇଠୁ ମୁଁ ତାକୁ ଖୋଜି ଖୋଜି ଆସିଲି। ଖୋଜି ଖୋଜି ଆସିଲା ତ ପାଇଲିନି। ଗୋଟେ ବୁଢ଼ା ଲୋକଟେ ସେ ଗହଳି ଭିତରେ ମୋତେ ଦେଖାଲେ, କହିଲେ, ଯେହେତୁ ପହଣ୍ଡି ଦେଖିବାକୁ ଆସିଥିଲୁ ଟି, ଏତେ ସମୟ ରହିଲୁ, ଆଉ ଟିକେ ଅଧଘଣ୍ଟା ରହିଯା, ଦେଖିଦେଇକି ଯିବୁ, ଯାଆନି। ମୁଁ ସେଇଠୁ ପଛକୁ ବୁଲିକି ଆସିଲା ବେଳକୁ ସେ ଲୋକ ସେଠି ନାହାନ୍ତି, ସେ ବୁଢ଼ା ଲୋକ। ମୁଁ ତାପରେ ଭାବିଲି ଠାକୁର ଚାହୁଁଛନ୍ତି ଯେ ନିଜେ ଆସିକି ତୁ ପହଣ୍ଡି ଦେଖିକି ଯା। ଠିକ୍ ଅଧଘଣ୍ଟା ହେଇନି, ସେ ଭିତରେ ଠାକୁର ପହଣ୍ଡି ହେଲେ, ସେଇଟା ମୁଁ ଦେଖିକି ଗଲି। ବହୁତ କିଛି ଏମିତି ସ୍ମୃତି ଅଛି ପୁରୀର, ମାନେ ଠାକୁରଙ୍କର କହିଲେ ବି ସରିବନି, ବହୁତ କିଛି ଅଛି।
ବଢ଼ିଆ କଥାଟିଏ କହିଲେ। ମହାପ୍ରଭୁଙ୍କୁ ଆପଣ ଯଦି ଦର୍ଶନ କରିବାକୁ ଖାଲି ଟିକେ ମନ ଭିତରେ ଧାରଣା କରିଦେବେ, କେମିତି କୁଆଡ଼ୁ କ'ଣ ବୁଲେଇ ବାଙ୍କେଇ ମହାପ୍ରଭୁ ଦର୍ଶନ ଦେଇଦେବେ।
କଥା ଅଛି, ଆମେ ସ୍କୁଟି ଚାବି ଛାଡ଼ି ଦେଇକି, ଆରଥରକ ଏଇ ଗଲା ମାସ କଥା କହୁଛି, ସ୍କୁଟି ଚାବି ଛାଡ଼ି ଦେଇକି 3 ଘଣ୍ଟା ମନ୍ଦିର ଭିତରେ ବୁଲିକି ଆସିଛୁ, ପୁଣି ବାହାରେ ଥୁଆ ହେଇଛି। ମୁଁ ଯେତେବେଳେ ମନ୍ଦିର ଭିତରେ ମୋର ମନେ ପଡ଼ିଲା, ସ୍କୁଟି ଚାବି ଲଗେଇ ଦେଇକି ଆସିଛି ଗାଡ଼ିରେ। ଠାକୁରଙ୍କୁ ମନେ କଲି, ପ୍ରଭୁ ମୋ ଗାଡ଼ି ସେଇଠି ନା ଥାଉ, ମୁଁ ସବୁ ଥିଲା ସ୍କୁଟିରେ। ପୁଣି 3 ଘଣ୍ଟା ପରେ ଭିତରେ ଗହଳି ଥିଲା, ମନ୍ଦିର ଯାଇପାରିଲୁନି, ବାହାରୁ ଗଲାବେଳକୁ ଗାଡ଼ି ପୁରା ସେମିତି ଥୁଆ ହେଇଛି।
ଯାହା ହଉ, ଆପଣ ବହୁତ ବହୁତ ମାନେ ମହାପ୍ରଭୁଙ୍କ କୃପା ଅଛି। ଆଉ ମୋର ତ ଏଇଠି ଥୁଆ ହେଇଥିଲା କି ନେଇ ପଳେଇଲା, ମାନେ ଚାବି ପକେଇକି। ଯାହା ଆପଣ ଚାବି ମାନେ ସେଇଠି ଲଗେଇ ଦେଇଛନ୍ତି। ସତ କଥା, ମିଛ କହୁନି, ମହାପ୍ରଭୁଙ୍କ ଆଗରେ କହୁଛି ମୁଁ। ଏ ମା ବୁଝେ ନେଇ ବହୁତ ବଢ଼ିଆ, କିନ୍ତୁ ଆପଣଙ୍କ ପ୍ରତି ମହାପ୍ରଭୁଙ୍କର ଯେଉଁ କୃପା ଅଛି, ମୁଁ ବି ମହାପ୍ରଭୁଙ୍କ ପାଖରେ ଏଇଠି ଆଉ ଥରେ ମୁଣ୍ଡିଆ ମାରିବି। ତେବେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି?
ଜୟ ଜଗନ୍ନାଥ ଟାଇମ୍ ହେଲେ ବେଳେବେଳେ ଦେଖେ।
ମାନେ କୁନ୍ଥେଇକିରି କହୁଛନ୍ତି ଆପଣ।
ୟୁଟ୍ୟୁବରେ ମୁଁ ମାରିକି ଦେଖିଦିଏ ଯାହା ଦେଖେ।
ଦେଖିଲେ ତ, କାରଣ ୟୁଟ୍ୟୁବରେ ମଧ୍ୟ ଦେଖନ୍ତି, କାରଣ କର୍ମ ଜଞ୍ଜାଳ ଭିତରେ ଟିଭି କ'ଣ ସମସ୍ତେ ଟିଭି ପାଖରେ ବସିକି ଦେଖିପାରିବେ? ତେଣୁ
ଆସିଥିଲୁ ଆମେ, ହେଉଛି ଯେଉଁ ଗଲା ବର୍ଷ କାର୍ତ୍ତିକ ମାସରେ ମୁଁ ଡେଲି ମାନେ ପଞ୍ଚୁକ 5 ଦିନ ଯାକ ଆସିଛି ମନ୍ଦିରକୁ ସକାଳ 5ଟାରୁ। ଗୋଟେ ଦିନ ମୋ ଦେହ ଖରାପ ଥିଲା, ମୁଁ ଆସିପାରିଲିନି। ଏଇଠି ଆମ ଅପାଙ୍କ ଘର ଥିଲା, ଆସିପାରିଲିନି। ଠାକୁରଙ୍କୁ ଭୋର 5ଟାରୁ ଉଠିକି ଆସିବି ବୋଲି ଚାହୁଁଛି, ଉଠିନି। ମୁଁ କହିଲି, ପ୍ରଭୁ ଆଜି ମୋ ଦେହ ବହୁତ ଖରାପ ଲାଗୁଛି, ମୁଁ ଯାଇପାରିନି। ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ମୋ ଆଖି ବନ୍ଦ ହେଇଛି, ପୁରା ସ୍ୱପ୍ନରେ ଦେଖିଦେଲି ଠାକୁରଙ୍କ ଆଳତି ମନ୍ଦିର ଭିତରେ କେମିତି ହେଉଛି।
ସ୍ୱପ୍ନରେ ଦେଖିଦେଲେ। ଆଚ୍ଛା, ଏମିତି କେବେ ଆପଣଙ୍କ ମନ ଭିତରେ କିଛି ଧାରଣା ଆସିଛି, ଆଜି ମୁଁ ମହାପ୍ରଭୁଙ୍କୁ ଦେଖିପାରିଲିନି, ଆଜି ମୋର ଖାଇବାରେ ମନ ଲାଗୁନି, ଏମିତି କିଛି ମନ ଭିତରେ ଆସିଛି ଯୋଉ ଦିନଠୁ ମହାପ୍ରଭୁଙ୍କୁ ଆପଣ ନିଜର କରି ମାନେ ସମର୍ପିତ ହେଲେ?
ସ୍ୱପ୍ନ ଦେଖିଛି ଠାକୁରଙ୍କ ଯେତେବେଳେ ଗାଧେଇଲେ, ଯେଉଁ ଗାଧେଇଲେ ପାଣିରେ ଜ୍ୱର ହେଉଥିଲା, ସନ୍ଧ୍ୟାବେଳେ ମୁଁ ଉଷୁମ କ୍ଷୀର ପୂଜା କରେ ଡେଲି ସେଇ ଟାଇମ୍ରେ। ତାପରେ ଭାବିଲି ଠାକୁର ଏତେ ଦିନ ହେଲାଣି ଭଲ ଏବେ ହେଲେଣି ନା ନାହିଁ, କେମିତି ଅଛନ୍ତି। ସେଇଦିନ ସ୍ୱପ୍ନ ରାତିରେ ଦେଖିଲି, ସମସ୍ତେ କହୁଥିଲେ ଠାକୁର ଏବେ ଭଲ ହେଇଯିବେ। ମୁଁ କହିଲି ସତରେ ଭଲ ହେଲେଣି, ମୁଁ କେମିତି ଜାଣିବି, ମନ୍ଦିର ଭିତରେ ତ ବନ୍ଦ ଦେଖିବାନି। ରାତିରେ ସ୍ୱପ୍ନ ଦେଖିଲି ଗୋଟେ ଦୋଳିରେ ଠାକୁର ମନ୍ଦିର ଭିତରେ ତିନି ଠାକୁର ଭେଷ ହେଇକି ପୁରା ଝୁଲୁଛନ୍ତି। ମୁଁ ଜାଣିଲି ଯେ ଠାକୁର ତାପରେ ଭଲ ହେଇଗଲେ ପୁରା। ଆଉ ତା ପରଦିନ ହେଉଛି ମନ୍ଦିର ଖୋଲା ହେଲା, ସମସ୍ତେ ଦର୍ଶନ ଆସିଲେ, ମୁଁ ବି ଆସିଥିଲି ଦର୍ଶନ।
ଆପଣ ବି ପଳେଇ ଆସିଲେ?
ହଁ, ସବୁ କରି ଗଲି।
କେବେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି, କାନ୍ଦିଛନ୍ତି?
ବହୁତ ଥର।
କ'ଣ ପାଇଁ?
ମାନେ କିଛି ବି କାମ ମୋର ମାନେ ହଉନଥିବ, ସେ ଠାକୁର ଜଣେଇଲେ ମୋର
ବେଶୀ ଦୁଃଖରେ ଡାକନ୍ତି ନା ବେଶୀ ସୁଖରେ ଡାକନ୍ତି?
ନା, ସୁଖରେ ବି ମୁଁ ବାଟରେ ଗାଡ଼ି ଚଲାଉଥିବି, ମୋ ମନ ଭିତରେ ସବୁବେଳେ ଠାକୁରଙ୍କ ନାଁ ଚାଲିଥିବ।
କେବେ ଗାଳି ଦେଇଛନ୍ତି ମହାପ୍ରଭୁ?
ଗାଳି ଦିଏ ଏଇଥିପାଇଁ, ଯେତେବେଳେ ଗରିବ ଲୋକ, ଯେଉଁ ବୁଢ଼ା ଲୋକ ଭଲରେ ଦର୍ଶନ କରିପାରୁନାହାନ୍ତି, ଭିତରେ ଦେଖିବେ ଠେଲା ପେଲା ଚକଟା ଦର୍ଶନ କରିପାରୁନାହାନ୍ତି। ମୁଁ ଚାହୁଁଛି ଯେ ଠାକୁର ଏମିତି କରନ୍ତୁ, ବୁଢ଼ା ବୁଢ଼ୀଙ୍କ ଲୋକ ପାଇଁ ଲାଇନ୍ ଅଲଗା ରହେ, ସେମାନେ ଠାକୁରଙ୍କୁ ଭଲରେ ଦର୍ଶନ କରିକି ଯିବେ। ସେଇଟା ମୁଁ ଚାହୁଁଛି, ସବୁବେଳେ ଠାକୁରଙ୍କୁ ଗାଳି
ଏମିତି ଆପଣଙ୍କ ନିଜ ପାଇଁ କେବେ ମହାପ୍ରଭୁଙ୍କୁ କ'ଣ କିଛି ଗୋଟେ କହିଛନ୍ତି ମହାପ୍ରଭୁ ଶୁଣିବାରେ? କାହିଁକିନା ମହାପ୍ରଭୁ ଟିକେ ହଟିଆ ଠାକୁର, ଆଉ ଟିକେ ମାନେ ବେଶୀ ଢିଲା କରିଦିଅନ୍ତି ମହାପ୍ରଭୁ। କିନ୍ତୁ ଆପଣ ସେମିତି ମନ ଭିତରେ କେବେ ରାଗ ଆସିଛି ବା କ୍ରୋଧ ଆସିଛି ବା ଦୁଃଖ ଆସିଛି ମହାପ୍ରଭୁଙ୍କୁ ଆପଣ ମନ ଭରିକିରି କହିଛନ୍ତି?
ଏମିତି କାହିଁକି କର, ଯଦି କିଛି କରୁଛ ଭଲ ପାଇଁ କିଛି କରୁଛ, କିନ୍ତୁ ଜଲ୍ଦି ଠିକ୍ କରିଦେବେ, ଏହା କହିକି ଗାଳି କରେ।
ମହାପ୍ରଭୁଙ୍କ ପ୍ରତି କେତେ ଦୃଢ଼ ବିଶ୍ୱାସ, ହସି ହସି କହୁଛନ୍ତି। ଆପଣମାନେ ବି ଦେଖନ୍ତୁ, ମୁଁ ବାରମ୍ବାର ଚାହୁଁଛି, କିନ୍ତୁ ସେ ଦୁଃଖକୁ ବେଶୀ କହୁନାହାନ୍ତି, ସୁଖ କଥା ଆଉ ହସିକିରି ଏମିତି ହସମୁଖ କରିକି ମହାପ୍ରଭୁ ରଖନ୍ତୁ। ଆଉ ସଦାବେଳେ, କାରଣ ମହାପ୍ରଭୁଙ୍କର ତ ଅଧର ମାନେ ଲାଲ ଲାଲ ଓଠ, ଆଉ ସଦାବେଳେ ମହାପ୍ରଭୁ ହସୁଛନ୍ତି। ହସମୁଖ ଠାକୁରଙ୍କ
ମହାଲକ୍ଷ୍ମୀ ବି ସ୍ୱୟଂ ବି ସ୍ୱପ୍ନରେ ଆସନ୍ତି, ବହୁତ ଗୁହାରି ବି ଶୁଣନ୍ତି।
ଦେଖିଲେ ତ, ମହାଲକ୍ଷ୍ମୀ କିନ୍ତୁ ଦର୍ଶନ ଦେବାଟା ଭାରି କଷ୍ଟ କଥା।
କହନ୍ତିନି କାହାକୁ, ମୁଁ କହିଦେଲି।
ଏମିତି ଅନୁଭୂତି କଥା, ଭକ୍ତ ଭଗବାନଙ୍କର ମିଳନ ହେଲେ
ରୂପରେ ମୋ ଆଗରେ ଛିଡ଼ା ହେଇଛନ୍ତି। ମୁଁ କେହି ଏଇଟା କହିବା କଥା ନୁହଁ, ମୁଁ ନିଜେ ମୋ ଠାକୁର ଯୋଉଠି ପୂଜା କରେ ସେଇ ଫଟୋ ଉପରେ।
ଲକ୍ଷ୍ମୀ ପୁରାଣ ଦେଖିଦେଇଥିଲେ କି ଶ୍ରୀୟା ଚଣ୍ଡାଳୁଣୀ ମୁଣ୍ଡିଆ ମାରିବା ଏ କଥା ଭାବି ଦେଇଥିଲେ?
ନା ନା, ସେ କଥା ନାହିଁ, ମା ଦେଖାଯାଆନ୍ତି ସ୍ୱପ୍ନରେ।
ମାନେ ମା ବାପା ଉଭୟଙ୍କ କରୁଣା ଆପଣଙ୍କ ପ୍ରତି ଅଛି। ତେବେ ଆପଣଙ୍କୁ ମଧ୍ୟ ଏଭଳି ଜଣେ ମାନେ କୃପା ପ୍ରାର୍ଥିନୀଙ୍କୁ ଆମେ ଦର୍ଶନ କଲା ପରେ ନିଜକୁ ମଧ୍ୟ ଆମେ ଧନ୍ୟ ମନେ କରିବା। କାରଣ ଯିଏ ମହାପ୍ରଭୁ ଯାହାଙ୍କୁ ସ୍ୱପ୍ନରେ ଦେଖା ଦିଅନ୍ତି, ମା ମଧ୍ୟ ସ୍ୱପ୍ନରେ ଦେଖା ଦିଅନ୍ତି, ଆମେ ତାଙ୍କୁ ଦର୍ଶନ କରୁଛୁ, ଆପଣମାନେ ମଧ୍ୟ ତାଙ୍କୁ ଭଲ ଭାବରେ ଦେଖିଥାନ୍ତୁ। ମହାପ୍ରଭୁ କେମିତି ଭକ୍ତପ୍ରିୟ, ଭକ୍ତପ୍ରିୟ ମାଧବ କେମିତି ଭକ୍ତକୁ ଛାଡ଼ିକି ରହିପାରନ୍ତିନି, ଏ କଥା ମହାପ୍ରଭୁଙ୍କ ଠାରୁ ଆପଣ ମଧ୍ୟ ଶୁଣିବାକୁ ପାଇବା, ଭକ୍ତମାନଙ୍କଠୁ ଶୁଣୁଛନ୍ତି। ପରିଶେଷରେ ଆପଣଙ୍କୁ ସମସ୍ତେ ଭକ୍ତମାନେ ଦେଖୁଛନ୍ତି, ଆପଣଙ୍କ ପରିଚିତ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି, କ'ଣ ତାଙ୍କ ପାଇଁ ବାର୍ତ୍ତା ଦେବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ?
ବାର୍ତ୍ତା ହେଲା, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଓ ଭକ୍ତିର ସହିତ ଡାକିଲେ ସେ ସମସ୍ତଙ୍କ ଗୁହାରି ଶୁଣିବେ। ଆଉ ଟିକେ ବିଶ୍ୱାସ ଆଉ ଧୈର୍ଯ୍ୟ ଦରକାର, ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟ ହେବନି, ବହୁତ ଲେଟ୍ରେ ହେବ କିନ୍ତୁ କାର୍ଯ୍ୟ ହେବ।
ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଭଗବାନ ଶୁଣିବେ, ଭଗବାନଙ୍କ ଘରରେ ଦେର ଅଛି କିନ୍ତୁ ଅନ୍ଧାର ନାହିଁ। ତେଣୁକରି ଆପଣ ବିଶ୍ୱାସ ରଖନ୍ତୁ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ, ଆଶା କରେ ତାକୁ ସାଇତିକି ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ହସି ହସିକି ମହାପ୍ରଭୁଙ୍କ କଥା କହିକି ସମସ୍ତଙ୍କୁ ହସେଇ ଦେଇ ଚାଲିଗଲେ। ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସରୋଜିନୀ ମହାନ୍ତି।
ଆଉ ଟିକେ ଆଡ଼ିକି, ହଁ, ଏଇ ଆଡ଼ିକି ଚାହିଁକି ସିଧା କହିବେ। ହଁ।
ସରୋଜିନୀ ମହାନ୍ତି, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର।
ମା ସରୋଜିନୀ ଆସିଛନ୍ତି ଆଚାର୍ଯ୍ୟ ବିହାର ଭୁବନେଶ୍ୱରରୁ। ମା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଲାଗୁଛି?
ଦର୍ଶନ କରିକି ଆସିଲୁଣି, ପୁରା ଭଲ ଭାବରେ ଦର୍ଶନ କଲୁ। ଭାବିନଥିଲୁ ଆସିବୁ ବୋଲି। ପଳାଶୁଣି ବ୍ରିଜ୍ ଉପରେ ଅଟୋ ଖରାପ ହେଇଗଲା, ପୁଣି ସେଠି ରହିଲୁ, ଆଉ ଗୋଟେ ଅଟୋ ଆସିଲା, ସେଥିରେ ଆସିଲୁ। ସେଇଠୁ ସକାଳୁ ଠାକୁରଙ୍କୁ ପୂଜା କଲା ବେଳକୁ ଜଗନ୍ନାଥ ମୁଣ୍ଡରୁ ଗୋଟେ ବଡ଼ ବଡ଼ ଫୁଲ ପଡ଼ିଲା। ମୁଁ କହିଲି, ଝିଅ ଆକୁ ସାଥିରେ ଧର, ସିଏ ଆଉ ଆଣିନଥିଲା। ଆମେ କହିଲୁ, ପ୍ରଭୁ କ'ଣ ଆମେ ଅପରାଧ କରିଛୁ, ଆଉ ନଉନ ଆମକୁ ଏଇଠି ଏମିତି ରଖିଦେଲ? ଝିଅ କହିଲା, ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁକି, ଆମେ ଆସିଛୁ ମାନେ ଆମ ଠାକୁର ନେବେ, ତୁ ବ୍ୟସ୍ତ ହନା, ତୁ କାହିଁ ଏମିତି ବ୍ୟସ୍ତ ହେଉଛୁ, ଏମିତି କହିଲା। ସେଇଠୁ ଆସିଲୁ।
ଆଚ୍ଛା ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ନ ଦେଖିଲେ ବାକଳା ହେଇଯାଏ ପୁରା। ସବୁଦିନ ସନ୍ଧ୍ୟାବେଳେ ମୁଁ ଲଗେଇଦେବି, ଶୋଇ ଶୋଇକି ଦେଖୁଥିବି। ଅନୁଭୂତି ଆପଣଙ୍କୁ ଦେଖିଲି ଯେମିତି ପଳେଇ ଆସିଲି ଏଠିକି।
ଆରେ ରେ ରେ, ଆପଣ ତାହେଲେ ଏମିତି ସବୁଦିନ ଆସୁଥାନ୍ତୁ, ଏମିତି ସବୁଦିନ ଆସିବେ।
ଆପଣଙ୍କ ସ୍ପିଚ୍ ଗୁଡ଼ା ବହୁତ ଭଲ ଲାଗେ ତ, ମୁଁ ସେଇ ଯୋଗୁଁ ପଳେଇ ଆସିଲି। ମୁଁ କହିଲି ନେବି ପୁସ୍ତକ ନେବି, ତାପରେ ଦର୍ଶନ କରିବି ଆପଣଙ୍କୁ।
ଆଚ୍ଛା, ଆପଣ ଘରେ ଯୋଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଯୋଉ ଦର୍ଶନ କରନ୍ତି, ବେଶୀ ଆପଣଙ୍କୁ କୋଉ ସମୟଟା ବେଶୀ ଭଲ ଲାଗେ?
ସନ୍ଧ୍ୟାରେ ଆମକୁ ବେଶୀ ଅନୁଭୂତି ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ଭଜନ ଗୁଡ଼ାକ ଦିଏ, ରାତି 12ଟା ଯାଇ ମୁଁ ଦେଖେ ଶୋଇ ଶୋଇକିରି।
ନମିତା ଅଗ୍ରୱାଲ ମ୍ୟାମକୁ କ'ଣ କହିବେ ଆପଣ ଚ୍ୟାନେଲ ସାମ୍ନାରେ?
ମ୍ୟାଡ଼ାମ ସେ ଏମିତି ସବୁବେଳେ ଭଲ ରହିଥାନ୍ତୁ ଆଉ ଦେଶର ମଙ୍ଗଳ କରିଥାନ୍ତୁ, ଆଉ ଏମିତି ସେ ଚ୍ୟାନେଲ ସବୁ ଜାଣନ୍ତୁ। ତାଙ୍କ ଭଜନ ତ ଏତେ ଭଲ ଲାଗେ ଯେ ଆମେ ସବୁବେଳେ ମାନେ ଯେମିତି ହୃଦୟରେ ରହିଯାଇଛନ୍ତି ପୁରା।
ଆଚ୍ଛା, ବର୍ତ୍ତମାନ ନମିତା ମ୍ୟାମ୍ ଆପଣଙ୍କ ସାମ୍ନାରେ ପହଞ୍ଚିବେ, କ'ଣ କରିବେ?
ତାଙ୍କୁ ତ ଦେଖିଲେ ପୁରା ମୁଣ୍ଡିଆ ମାରି ପଡ଼ିଯିବୁ।
ମୁଣ୍ଡିଆ ମାରି ପଡ଼ିଯିବେ? ସିଏ ମୁଣ୍ଡିଆ ମାରିବାକୁ
ଦେଖୁଛି ଆମ ଚ୍ୟାନେଲ ଗୁଡ଼ା ଟିକେ ମୋତେ ଟିକେ ମାଗଣାରେ ଦିଅନ୍ତେ କି, ମୁଁ ଟିଭିରେ ସବୁ ଇଏ ମୋବାଇଲରେ ସବୁବେଳେ ଭଜନ ଶୁଣେ ନମିତା ମ୍ୟାଡ଼ାମଙ୍କର, ଯେଉଁ ଜୟ ଇଏ ମଙ୍ଗଳାଙ୍କ ସ୍ତୁତି ସବୁ। ମୁଁ କହିବି ମୋ ଇଏ ପଇସା ନ ମିଳିକି ସେମିତି ସବୁବେଳେ ଆସୁଥାନ୍ତା କି।
ଆପଣ ଜାଣିଛନ୍ତି ନମିତା ମ୍ୟାଡ଼ାମ
ମୋବାଇଲରେ ଶୁଣୁଥିଲୁ ଭଜନ, ଏବେ ତ ଆସିଗଲା ଅନୁଭୂତି ଯେଉଁ ଜଗନ୍ନାଥଙ୍କର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପୁରା ଆସିଗଲା, ଆପଣ ସଦାବେଳେ ଦେଖୁଛନ୍ତି।
ରାତି 4ଟାରୁ।
ରାତି 4ଟାରୁ?
4ଟାରୁ ଉଠିକି ମୋର ସବୁ ଠାକୁର ପୂଜା 5:30 ସରିଯାଏ।
ଆପଣ ଖାଲି ପଛକୁ, ଆପଣ ଏଠି ସିଧା ଚାହିଁକିରି କହିଲେ ସମସ୍ତଙ୍କୁ, ହଁ ବାସ୍, ଟିକେ ସିଧା ଚାହିଁକି ସମସ୍ତ।
ହଁ, ମୁଁ 5:30ରୁ ଠାକୁର ପୂଜା ସାରିଦିଏ ପୁରା, କେହି ଉଠି ନଥିବେ। ଆଉ
ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ଦେଖନ୍ତୁ?
ଦ୍ୱାରଫିଟା ନୀତି ଦେଖିଗଲା ବେଳକୁ ଖୋଲୁଥିବ ତ ମୁଁ ଆଡ଼େ ଲଗେଇଦିଏ, ଯେଉଁ ଆମର ଯେଉଁ ସିଦ୍ଧାର୍ଥ ଟିଭି ଲଗେଇଦିଏ, ସେଥିରେ ଭଜନ ଭଲ ଦିଏ ତ ମୁଁ ସେଇଆକୁ ଶୁଣେ, ପୂଜା କରୁଥାଏ।
ଆଜ୍ଞା, ଦେଖୁଛନ୍ତି ତ, ଇଏ ଆମର ଏଇ ଯୋଉ ଜୟ ଜଗନ୍ନାଥ ଟିଭି ହେଉଛି ସେଇ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ତମ ଚ୍ୟାନେଲ ଇଏ।
ସବୁ ଯାକ ସବୁ ଭଲ ଇଏ ସବୁ ଇଏ ଦିଏ ତ ତାକୁ ଦେଖେ, ତାପରେ ଆକୁ ଲଗାଏ, ଏମିତି କରେ ଆଉ।
ମୁଁ ଏଥର ମନା କରିଦେବି, ମୁଁ କହିବି ସେ ଭଜନ ଆମର ସିଦ୍ଧାର୍ଥ ଟିଭିରେ ଦିଅନି, ଆମର ଜୟ ଜଗନ୍ନାଥରେ ଦିଅ। କ'ଣ ଠିକ୍ କରିବି ନା ଭୁଲ କରିବି?
ଜୟ ଜଗନ୍ନାଥରେ ଅଛନ୍ତି ଆଡ଼ୁ ସାଡ଼ୁ ଯେଉଁ ସନ୍ଧ୍ୟାବେଳେ ଇଏ କରୁଛନ୍ତି, ସେ ଭଲ ଲାଗୁନି।
ନା, ତାହେଲେ ନିଶ୍ଚିତ
ଭଜନ ସବୁବେଳେ ଇଏ ହବ ଭଲ, ଆଉ ଏ ଯେଉଁ ଅଲଗା ଅଲଗା ଦେଲାକୁ ଟିକେ କାଲି ଭଲ ଲାଗିଲାନି।
ଆରେ ରେ ରେ, ଦେଖିଲେ, ଏଇ ହେଉଛି ଭକ୍ତମାନଙ୍କ ସହିତ ମିଶିଲେ ସିନା ଆମେ ଜାଣିବା। ତାହେଲେ ମା, ଆପଣଙ୍କର ଏ କଥାଟା ଆଜି ଦିନ ଯାକର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ଆମେ ନିଶ୍ଚିତ ଭାବରେ ଯେଉଁ ସମୟରେ ଯେତେବେଳେ
ଯଦି ମୁଁ କହିବି ଗଛ ପତ୍ର ଲୋକ ବାକ ସମସ୍ତେ ଶୁଣନ୍ତୁ, ସମସ୍ତେ ମୁକ୍ତି ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଭଲରେ ରହିଲେ ସିନା ଆମେ ଭଲରେ ରହିବା।
ଆପଣ ଏତେ ଜୋର ସାଉଣ୍ଡ ଦିଅନ୍ତି, ଆପଣ ଅଡ଼ୋଶୀ ପଡ଼ୋଶୀ କିଛି?
ଯିଏ କହିଲେ ମୁଁ ଶୁଣେନି। ମୁଁ କହେ ମୋତେ ଯୋଉଟା ଭଲ ଲାଗୁଛି ଇଏ କରୁଛି, ତମକୁ ଯେମିତି ଭଲ ନ ଲାଗୁଛି ଇଏ କରୁଛୁ। ମୋତେ ଲୋକ ପ୍ରତିବାଦ କରନ୍ତି, ଇଏ କରନ୍ତି, କାହିଁ ଏତେ ଜୋର ସାଉଣ୍ଡ ଦଉଛୁ? ମୁଁ କହେ ମୋତେ ଭଜନ ମୋର ବହୁତ ସାଉଣ୍ଡ ହେଲେ ମୋତେ ଭଲ ଲାଗେ, ଏମିତି ଆସ୍ତେ ଆସ୍ତେ ଶୁଣିବାକୁ ମୋତେ ଭଲ ଲାଗେନି। ପୁରା ଫୁଲ୍ ଦେଇଦେବି ସାଉଣ୍ଡ, ସବୁବେଳେ ଚାଲିଥିବ ଭଜନ, ଯୁଆଡ଼େ ଗଲେ ମୋର ଚାଲିଥିବ ଭଜନ। ମୁଁ ମନେ ମନେ ଯାଇକିରି ଆମର ବିଜନେସ୍, ମୁଁ ବି ଯାଉଥିବି ବାଟରେ ମୋର ବୁଲି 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 ଯାଉଥିବି, ଗୁଣଗୁଣେଇକିରି ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ କ'ଣ।
ନମିତା ମ୍ୟାଡ଼ାମଙ୍କର କୋଉ ଭଜନ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ନମିତା ମ୍ୟାଡ଼ାମଙ୍କର ତ ଜୟତୁ ମଙ୍ଗଳା ମାଗା, ସେଇଟା ଯୋଉ ଭଲ ଲାଗେ। ତାଙ୍କର ତ ସବୁ ଭଜନ ମୋତେ ଭଲ ଲାଗେ ପୁରା।
ତାଙ୍କର ମାଣବସା ଦେଖିଛନ୍ତି?
ହଁ, ଦେଖୁଛି। ଯୋଉ ମାଣବସା ଗୀତା ଦାସ ଆଉ ଯୋଉ ନମିତା ଅଗ୍ରୱାଲଙ୍କର, ତାଙ୍କର ଏବେ ଦେଖୁଛୁ। ସବୁ ତ ତାଙ୍କର, ଆଉ କାହାର ତ ଅଛି, ସବୁ ତ।
ସବୁ ତ ତାଙ୍କର।
ତାଙ୍କର।
ଏତେ ଆପଣ ଭଲ ପାଉଛନ୍ତି ନମିତା ମ୍ୟାମକୁ?
ସବୁବେଳେ।
ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆମ ଜୟ ଜଗ
ମୁଁ କହିଲି ନା, ମୁଁ ଯିବି, ଦେଖିଲାଣି ମାନେ ଆପଣଙ୍କୁ ପଳେଇ ଆସିଲି।
ଏମିତି ଆପଣ ଆମମାନଙ୍କୁ ଭଲ ପାଉଥାନ୍ତୁ।
ତାଙ୍କୁ ଦେଖୁଛି ସେ ଯୋଉ ତାଙ୍କ ନାଁ
ଶେଷ ଦେବ।
ହଉ।
ଏମିତି ଆମକୁ ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ ଟିଭିକି ଭଲ ପାଉଥାନ୍ତୁ, ଜଗତବାସୀଙ୍କୁ ଭଲ ପାଉଥାନ୍ତୁ। ପରିଶେଷରେ ମୁଁ ଆପଣଙ୍କଠୁ ଗୋଟିଏ ପଦ ଶୁଣିବାକୁ ଚାହିଁବି। ଆପଣଙ୍କୁ ଯେଉଁମାନେ ସବୁ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ ଜୟ ଜଗନ୍ନାଥ ଟିଭି ବିଷୟରେ କ'ଣ କହିବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଘରେ ମୁଁ ସମସ୍ତଙ୍କୁ ପଚାରି ଦେଉଛି ଯେ ତୁମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛ କି ନାହିଁ? ସେ କହୁଛନ୍ତି ଆମର, କିଏ କହୁଛି ଆମର ଆସିଛି, କିଏ କହୁଛି ଆମର ଆସୁନି। ମୁଁ କହିଲି ସମସ୍ତେ ଲେଖ, ଏଇ ସିଦ୍ଧାର୍ଥ ଭକ୍ତି ପରେ ଏ ଚ୍ୟାନେଲଟା ଆସୁଛି, ଆଉ ଦେଖ ବହୁତ ଭଲ ଲାଗିବ। ତମେ ସାଡ଼େ ରୋଷେଇ କରୁଥିବ, ଆଡ଼େ ଚ୍ୟାନେଲ ଦେଖୁଥିବ, କେତେ ସମୟ ପଳେଇଯିବ, ପୁରା ଭଲ ଲାଗିବ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆପଣ ଆକୁ ପାଖରେ ରଖିବେ। ଆଶା କରେ ଜଗନ୍ନାଥଙ୍କ କୃପା ନିଶ୍ଚିତ ଲାଭ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଘରେ କେହି ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପାଇବେ, କାରଣ ଜୟ ଜଗନ୍ନାଥ ଟିଭି ଏମିତି ଏକ ଚ୍ୟାନେଲ ଯିଏକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଏବଂ ଯାହାକୁ ଦର୍ଶନ କରିବା ପାଇଁ ସମଗ୍ର ଜଗତ ବ୍ୟାକୁଳ ହୋଇ ରହୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ କେବୁଲ ଅପରେଟରଙ୍କୁ କୁହନ୍ତୁ, ସେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେବେ। ତେବେ ଏବେ ଏଇଠି ଆମେ ମହାପ୍ରଭୁଙ୍କର ଏ ମଧ୍ୟାହ୍ନ କଥାକୁ ସାଙ୍ଗ କରିବା, କିନ୍ତୁ ସାଙ୍ଗ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ସୁନ୍ଦର ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ ମା ନମିତା ଅଗ୍ରୱାଲଙ୍କ।